ପ୍ରଶାସନ ଉପରେ ଭରସା ତୁଟାଇଲେ ସୁକଦେବ, ସପରିବାର ସହ ଜିଲ୍ଲାପାଳଙ୍କ ପାଖରେ ଧାରଣା। ପ୍ରଶାସନକୁ ଚ୍ୟାଲେଞ୍ଜ କରୁଥିବା ଆସାମୀମାନଙ୍କୁ ଗିରଫ କରିବା ଓ ତିହିଡ଼ି ଥାନା ଉପରେ ଭରସା ନ କରି ଦ୍ୱିତୀୟ ଥର ଜିଲ୍ଲାପାଳଙ୍କ ପାଖରେ ସପରିବାର ଧାରଣାରେ ବସିଲେ ତଳକାପଡ଼ା ଗ୍ରାମର ସୁକଦେବ ମଲ୍ଲିକ। ମୁଖ୍ୟ ଆସାମୀ ଅନାନ୍ଦି ମଲ୍ଲିକ ଓ ଦାମୋଦର ଦାସ, ରବୀନ୍ଦ୍ର ଦାସଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ସୂଚନା ମୁତାବକ, ବିଭିନ୍ନ ଦାବି ନେଇ ଏହି ପରିବାର ପକ୍ଷରୁ ଗତ 23/11/2021ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ଥାନା ଅଧିକାରୀ ସେମାନଙ୍କୁ ରାତ୍ର 9ଟା 30 ମିନିଟ୍ ସମୟରେ ତାଙ୍କ ଘରେ ଛାଡ଼ି ଦେଇଥିଲେ। ତା ପରଦିନ ମୁଷ୍ଟିମେୟ ଲୋକମାନେ ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କରି ସୁକଦେବକୁ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ଦଳବଦ୍ଧ ହୋଇ ହାତରେ ମାରଣାସ୍ତ୍ର ଧରି ତାଙ୍କ ଘର ଝରକା କବାଟକୁ ଭାଙ୍ଗି ଘର ଭିତରକୁ ପଶି ଖୋଜାଖୋଜି କରିଥିଲେ। ତାଙ୍କୁ ଘରେ ନ ପାଇବାରୁ ସ୍ତ୍ରୀଙ୍କ ଓ ବୁଢ଼ୀ ମାଙ୍କୁ ମାଡ଼ ମାରିଥିବା ସହ ବିଭିନ୍ନ ଆସବାବପତ୍ର ଭଙ୍ଗାରୁଜା କରିଥିଲେ। ଏନେଇ ତିହିଡ଼ି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଆସାମୀମାନଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରି ନଥିବାରୁ ଏହି ପରିବାର ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆଜି ବସିବାର କାରଣ, ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଗତ 23/11ରେ ଆମେ ଏଇ ଜିଲ୍ଲାପାଳଙ୍କ ପାଖରେ ଧାରଣା ବସିଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ତିହିଡ଼ି ପୁଲିସ ନେଇ ମୋ ଘରେ ଛାଡ଼ିଥିଲା। ମୁଁ ଏ ବର୍ଷରୁ ଉର୍ଦ୍ଧ୍ୱ ହେବ ଘରକୁ ଯାଇପାରୁନି। କିଛି ଗୁଣ୍ଡା ବଦମାସ ମୁଷ୍ଟିମେୟ ଲୋକଙ୍କ ଶିକାର ହେଇ ମୁଁ ବୁଲୁଛି, ପିଲା ଛୁଆ ବୁଲୁଛନ୍ତି, ଘରେ ରହିପାରୁନା। ଗତ 23/11 ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ପୁଲିସ ଆମ ଘରେ ଛାଡ଼ିଥିଲା। 24 ଘଣ୍ଟା ନ ପୁରୁଣି, 24 ଘଣ୍ଟା ପୂରଣ ହେଇନି, 24/11 ପୁଣି ତା ପରଦିନ ପୁଣି ସେଇ ଗୋଷ୍ଠୀ, ସେଇ ମୁଷ୍ଟିମେୟ ଗୁଣ୍ଡା ବଦମାସ ଲୋକ ରାତି 10ଟା ସମୟରେ ପୁଣି ମୋତେ ମାରିଦେବା ପାଇଁ ମୋ ଘର ପାଖକୁ ଯାଇ ଗାଳି ଗୁଲଜ କରି ହାତରେ ଲୁହା ରଡ଼ ଭୁଜାଲି ଧରି ପିଟାଆଡ଼ା କଲେ। ମୁଁ ଖବର ପାଇ ଯେତେବେଳେ ମୋ ଘର ପାଖକୁ ଆସିଲେ, ମୁଁ ଖବର ପାଇ ଅନ୍ୟ ଜଣ ଘରକୁ ପଳେଇଥିଲି। ତାପରେ ମୋ ଘର ଝରକା କବାଟ ଭାଙ୍ଗି ଘର ଭିତରକୁ ପଶି ମୋତେ ଖୋଜାଖୋଜି କରି ନ ପାଇବାରୁ ମୋ ସ୍ତ୍ରୀକି ମାରିଛନ୍ତି, ମୋ ମାଆକୁ, ବୁଢ଼ୀ ମାଆକୁ ମାରିଛନ୍ତି। ତାଙ୍କ ତଣ୍ଟିର ଗୁଡ଼ ପକେଇ, ମୋ ମା ଗୁଡ଼ର ଅନାନ୍ଦି ମଳିକି ଗୁଡ଼ ପକେଇ ଜୀବନରୁ ମାରିଦେମି, ତୋ ପୁଅ କେଉଁଠି ଲୁଚେଇ ରଖିଛି କହ, ଏଇ କଥା କହିକି ଦୁନିଆ ନାନାଦି କାଣ୍ଡ କଲେ। ମୁଁ ତିହିଡ଼ି ପୋଲିସକୁ ଫୋନ୍ କଲି। ତିହିଡ଼ି ପୋଲିସ ଘଟଣାସ୍ଥଳ ଘଣ୍ଟେ ପରେ ଯାଇ ପହଞ୍ଚିଲେ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ, ଘଟଣାକୁ ମାସେ ପୁରା ପୁରିଗଲା, ଗତ 23 କି ଇଏ 23, ଆମେ ନିରାଶ ହେଇ ଆଜି ଦ୍ୱିତୀୟ ଥର ଜିଲ୍ଲାପାଳଙ୍କ ପାଖରେ ଆଶ୍ରୟ ନେଇଛୁ। ଆମର ଦାବି, ମୁଖ୍ୟ ଆସାମୀ, ସମସ୍ତ ଆସାମୀ ଗିରଫ କରି, ଆସାମୀ ମୁଖ୍ୟ ଆସାମୀ ଅନାଦି ମଲ୍ଲିକ, ରବୀନ୍ଦ୍ର ଦାସ, ଦାମୋଦର ଦାସଙ୍କୁ ଗିରଫ କରିବା ଆମର ହେଉଛି ମୁଖ୍ୟ ଦାବି। ଯେ ପର୍ଯ୍ୟନ୍ତ ଗିରଫ କରା ନ ହେଇଛି, ଆମେ ଏଠି ଅନଶନରୁ ଉଠିବୁ ନାହିଁ କି ପ୍ରତ୍ୟାହାର କରିବୁ ନାହିଁ। ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କଲା ପରେ ଆମେ ଯାଇ ଉଠିବୁ। ଆମର ଏଇଆ ହେଉଛି ମୁଖ୍ୟ ଦାବି।
ପୂର୍ବରୁ ସୁକଦେବ ଆକ୍ରମଣର ଶିକାର ହୋଇ ଗାଁ ଛାଡ଼ିଥିଲେ। ଗରିବ, ଦିବ୍ୟାଙ୍ଗ, ଅସହାୟ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନାକୁ ନିୟମିତ ଭାବରେ ମୁଷ୍ଟିମେୟ ଲୋକମାନେ ହଡ଼ପ କରୁଥିବାରୁ ବିଭିନ୍ନ ଗଣମାଧ୍ୟମରେ ଏହାର ଖୁଲାସା ହେବା ପରେ ସେହି ମୁଷ୍ଟିମେୟ ଲୋକମାନଙ୍କ ରୋଷର ଶିକାର ହୋଇ ପ୍ରାୟ ବର୍ଷେ ତଳେ ଗାଁରୁ ବେଜିତ ହୋଇଥିଲେ ସୁକଦେବ। ପରେ ତାଙ୍କ ପରିବାର ଲୋକଙ୍କୁ ନିଆଁ ପାଣି ବାଛନ୍ଦ କରିବା ସହ ଚାଷ ଜମିକୁ ଚାଷ ବନ୍ଦ କରିବା, ଯାତ୍ରୀବାହୀ ଗାଡ଼ିକୁ ପୋଡ଼ିବା, ତାଙ୍କ ସ୍ତ୍ରୀକୁ ଅସଦାଚରଣ ଉଦ୍ୟମ କରିଥିବା ନେଇ ଜିଲ୍ଲାପାଳ ପାଖରେ 23/11/2021ରେ ସପରିବାର ଧାରଣା ଦେଇଥିଲେ। ପରେ ଘଟଣାରେ ଜଡ଼ିତ ମୁଖ୍ୟ ଆସାମୀ ଅନାଦି ମଲ୍ଲିକ, ଦାମୋଦର ଦାସ, ରବୀନ୍ଦ୍ରଙ୍କ ସମେତ ଅନ୍ୟମାନଙ୍କୁ ଗିରଫ କରାଯିବା ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତେବେ ଏହାର କୌଣସି ସୁଫଳ ମିଳି ନଥିବାରୁ ଏହି ପରିବାର ପକ୍ଷରୁ ପୁନଶ୍ଚ ଦ୍ୱିତୀୟ ଥର ଏପରି ଧାରଣା ଦିଆଯାଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।